ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ହଟଚମଟ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲା ବିଜେଡି। ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କ ମୋହର। ଲୋକସଭାରେ ପୁଣି ଆଗତ ହେଲା ଟ୍ରିପଲ ତଲାକ ବିଲ୍। ମହିଳାଙ୍କ ପ୍ରତି ନ୍ୟାୟ ଲାଗି ସମର୍ଥନ ଦେବାକୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନିବେଦନ। ଦଣ୍ଡ ବ୍ୟବସ୍ଥାକୁ କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ର ବିରୋଧ। ରାଜ୍ୟରେ ବଢ଼ିଲା ଆଉ 100ଟି ମେଡିକାଲ ସିଟ୍। ବୁର୍ଲାରେ 50, ବାରିପଦା ଏବଂ କୋରାପୁଟରେ ବଢ଼ିବ 25 ଲେଖାଏଁ ସିଟ୍। ଅର୍ଥନୈତିକ ଅନଗ୍ରସର କୋଟାରେ ନାମଲେଖା ପାଇଁ ସିଟ୍ ବଢ଼ାଇବା ପାଇଁ ଅନୁମତି ଦେଲା ଏମ୍ସିଆଇ। ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 32 ବରିଷ୍ଠ ଅଧିକାରୀ। 9ଟି ଜିଲ୍ଲାରେ ନୂଆ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ବିଏମ୍ସି କମିଶନର। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଞ୍ଚିରେ 30,000 ଲୋକଙ୍କ ଗହଣରେ ଯୋଗ କଲେ ମୋଦି। ରାଜ୍ୟରେ ବି ପ୍ରବଳ ଉତ୍ସାହ।